ବାହାବେଦୀରେ ବରକନ୍ୟାଙ୍କୁ ଝୁଣି ପକାଇଲା ବାଘ। ବରକନ୍ୟା ବାଘକୁ ଦେଖି ହୋଇଗଲେ ବେହୋସ। ତାପରେ ଯାହା ଘଟିଲା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବାହାବେଦୀରେ ମଣିଷ ଖିଆ ବାଘ। ମନ୍ତ୍ରପାଠ ଚାଲିଥିବା ବେଳେ ବାହାବେଦୀରେ ବାଘ ପହଞ୍ଚି ବରକନ୍ୟାଙ୍କୁ ଝୁଣି ପକାଇଲା। ଚିତ୍କାରରେ ବରକନ୍ୟାଙ୍କ ହୋସ୍ ଚାଲି ଯାଇଥିବା ବେଳେ ସମସ୍ତେ ହାଉଳି ଖାଇ ଯିଏ ଯୁଆଡ଼େ ପାରିଲେ ଧାଇଁଗଲେ। ହଁ ଆଜ୍ଞା, ଚାଲିଥିଲା ବିବାହ ଉତ୍ସବ। ନୂଆ ଜୀବନ ଆରମ୍ଭ କରୁଥିବାରୁ ବିବାହକୁ ନେଇ ସବୁ ପୁଅ ଝିଅଙ୍କ ଭଳି ଏହି ଦମ୍ପତି ବି ବେଶ ଖୁସି ଥିଲେ। ଆଉ କେଇଟା ମୁହୂର୍ତ୍ତରେ ପଡ଼ିଥାନ୍ତା ହାତ ଗଣ୍ଠି, ହେଲେ ସବୁ କିଛି ହୋଇଗଲା ଏପଟ ସେପଟ। କେଉଁଠି ଥିଲା ମହାବଳ ବାଘ ଧାଇଁ ଆସିଲା ବାହାବେଦୀ ନିକଟକୁ, ଆଉ ତାପରେ ସବୁ କିଛି ହୋଇଗଲା ଏପଟ ସେପଟ। ମଣିଷ ଖିଆ ବାଘ ପ୍ରଥମେ ଘରେ ପଶିଥିଲା, ଆଉ ତାପରେ ବାହାବେଦୀ ନିକଟରେ ପହଞ୍ଚି ବରକନ୍ୟାଙ୍କ ଉପରକୁ ଝାମ୍ପ ମାରିବାକୁ ଉଦ୍ୟମ କରିଥିଲା। ହଁ ଆଜ୍ଞା, ପୁରା ଘଟଣା ଆପଣଙ୍କ ଛାତି ଥରାଇ ଦେବ। ବରପକ୍ଷ କନ୍ୟା ପକ୍ଷ ଯେତେବେଳେ ବେଶ ଖୁସି ଥିଲେ, ଭୋଜି ଭାତରେ ଆସର ଜମିଥିଲା, ସମସ୍ତେ ଏହି ବିବାହ ଉତ୍ସବକୁ ମନ ଭରି ଉପଭୋଗ କରୁଥିଲେ। ସେହି ସମୟରେ ବାଘ ମଚାଇଦେଲା ଆତଙ୍କ, ଆଉ ବାହାବେଦୀରୁ ଉଠି ବରକନ୍ୟା ଜୀବନ ବିକଳରେ ଧାଇଁବାକୁ ଲାଗିଲେ। ଭୋକିଲା ବାଘ ମଧ୍ୟ କାହାକୁ ଛାଡ଼ିଲା ନାହିଁ, ବରକନ୍ୟାଙ୍କ ପଛେ ପଛେ ଧାଇଁବାକୁ ଲାଗିଲା। ଆଉ ଏତିକି ବେଳେ ଭଗବାନ କଲେ ଚମତ୍କାର, ବଞ୍ଚିଗଲା ବରକନ୍ୟାଙ୍କ ଜୀବନ। ହଁ ଆଜ୍ଞା, ଏମିତି ଘଟଣା ଉତ୍ତରପ୍ରଦେଶର ନବାବୀ ସହର ଭାବେ ପରିଚିତ ଲକ୍ଷ୍ନୌରେ ବୁଧବାର ଦିନ ଏକ ବିବାହ ସମାରୋହ ଚାଲିଥିବା ବେଳେ ଦେଖିବାକୁ ମିଳିଛି। ବିବାହ ହେଉଥିବା ଘରେ କୁଣିଆଙ୍କ ଖଚାଖଚ ଭିଡ଼ ଭିତରେ ହଠାତ୍ ଚିତ୍କାର ଶୁଭି ଉଠିଲା। କେହି କିଛି ଭାବିବା ପୂର୍ବରୁ ସବୁ ଯେ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। ପରିସ୍ଥିତି କିଛି ଏମିତି ହେଲା, ଜଣେ ଅତିଥି ଛାତ ଉପରୁ ତଳକୁ ଡେଇଁ ଗୁରୁତର ଆହତ ମଧ୍ୟ ହେଲେ। ହସ ଖୁସିରେ ମସଗୁଲ ଥିବା ମାହୋଲ କ୍ଷଣିକରେ କାହିଁକି ପୁରା ଓଲଟ ପାଲଟ ହୋଇଗଲା, ଏହା ଜାଣିବା ପାଇଁ ପଡ଼ୋଶୀ ଯେତେବେଳେ ଘରେ ପଶିଲେ, ଶୁଭିଲା ବାଘର ଗର୍ଜନ। ବାଘ ଦେଖି ବରକନ୍ୟାଙ୍କ ହୋସ୍ ଉଡ଼ିଗଲା। ହେଲେ ତୁରନ୍ତ ବନ ବିଭାଗକୁ କଲ୍ କରିବା ପରେ ବନ ବିଭାଗ ପହଞ୍ଚି ସବୁ କିଛି ସମ୍ଭାଳି ନେଇଥିଲେ, ଆଉ ବାଘ କାହାର କିଛି କ୍ଷତି କରିପାରିନଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।